ପୋଲିସକୁ ଆକ୍ରମଣ ପାଇଁ ମାଓବାଦୀଙ୍କ ନୂଆ ଫଣ୍ଡା। ପାଳଭୂତ ଭିତରେ ଖଞ୍ଜା ଯାଉଛି ବୋମା। ସିଆର୍ପିଏଫ୍ କ୍ୟାମ୍ପ ନିକଟରେ ଜମିରେ ଚଢ଼େଇ ଘୋଡ଼ାଇବା ପାଇଁ ଲଗାଯାଉଥିବା ପାଳଭୂତରେ ବୋମା ଖଞ୍ଜୁଛନ୍ତି ମାଓବାଦୀମାନେ। ପୋଲିସ ଏବଂ ସିଆର୍ପିଏଫ୍ ଯବାନଙ୍କୁ ଟାର୍ଗେଟ କରି ଏହି ବୋମା ଖଞ୍ଜା ଯାଉଛି। ମାଲକାନଗିରି ଜିଲ୍ଲା ସୀମାନ୍ତ ଛତିଶଗଡ଼ର ଦାନ୍ତେୱାଡ଼ାରେ ସିଆର୍ପିଏଫ୍ ଯବାନମାନେ ମାଓବାଦୀଙ୍କ ଏଭଳି ଯୋଜନାକୁ ପଣ୍ଡ କରିଛନ୍ତି। ଏସବୁ ବୋମାକୁ ନିଷ୍କ୍ରିୟ କରିବାରେ ସଫଳ ହୋଇଛନ୍ତି ସିଆର୍ପିଏଫ୍ ଯବାନ। ପ୍ରସାଦ ନାୟକ ଆମ ସହିତ ଅଛନ୍ତି, ଆମ ମାଲକାନଗିରି ରିପୋର୍ଟର, ଏ ସମ୍ପର୍କରେ ଅଧିକ ସୂଚନା ଦେବାକୁ। ପ୍ରସାଦ, ମାଓବାଦୀଙ୍କର ଏହି ନୂଆ ଫଣ୍ଡା ସାମ୍ନାକୁ କେମିତି ଆସିଥିଲା?
ନିଶ୍ଚିତ ପ୍ରବୀଣ, ଦେଖୁଥିବେ ଆଗରୁ ବହୁତ ଥର ଦେଖିଛନ୍ତି ହେଲିକପ୍ଟର ଯୋଗେ କିଭଳି ମାଓବାଦୀ ପୋଲିସକୁ ଟାର୍ଗେଟ କରିଛନ୍ତି। ତାପରେ ମୋଟର ସାଇକେଲରେ ଯୋଉ କ୍ଲଚ ଏକ୍ସିଲେଟର ମୋଡ଼ିଲା ବେଳକୁ ଯେଭଳି ଲ୍ୟାଣ୍ଡମାଇନ୍ ବିସ୍ଫୋରଣ, ତାକୁ ନେଇକି ମଧ୍ୟ ନୂଆ ଫଣ୍ଡା ହେଇଥିଲା। ତାପରେ ମଧ୍ୟ ଆଉ ଗୋଟେ ସିରିଞ୍ଜ ବୋମା ନୂଆ ଫଣ୍ଡା ହେଇଥିଲା। ତାପରେ ଏବେ ଦେଖିବା ନୂଆ ଧରଣର, ଯାହାକି ଦେଶୀ ଯୋଉ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ଯୋଉଭଳି ଭାବରେ ପୋଲିସ ଯେତେବେଳେ ଅପରେସନ ଯାଏ, ସେଇ ସମୟରେ କୁଶପୁତ୍ତଳିକା ରହିଥାଏ, ଯୋଉ ଜମି ଗୁଡା ଆସିଥାଏ, ଯେତେବେଳେ ଚଢେଇ ଆସିକି ସେମାନଙ୍କ ଜମିରେ ବସେ, ସେତେବେଳକୁ ଏଇ କୁଶପୁତ୍ତଳିକା ରଖିଥାନ୍ତି ଘୋଡେଇବା ପାଇଁ। ତେବେ ଏଇ କୁଶପୁତ୍ତଳିକା ଦ୍ଵାରା ଯେତେବେଳେ ସେଇ ଅଞ୍ଚଳକୁ ଯାଆନ୍ତି, ସେଇ ତଳେ କୁଶପୁତ୍ତଳିକା ତଳେ ଲ୍ୟାଣ୍ଡମାଇନ୍ ଖଞ୍ଜିଥାନ୍ତି ମାଓବାଦୀ, ଯାହା ଦ୍ଵାରା କି ଯେତେବେଳେ ଅପରେସନ ଯାଆନ୍ତି ମାଓବାଦୀ ତାକୁ ଟାର୍ଗେଟ କରିବା ସୁବିଧା ହବ, ଯାହାକି ବିସ୍ଫୋରଣରେ ଯବାନ ମାନେ ହିଂସା କାଣ୍ଡରେ ଶିକାର ହେବେ। ଏଇ ଘଟଣାକୁ ଯେତେବେଳେ ନଜର ଆସିଥିଲା, ଯାହାକି ଏହା ହେଇଥିଲା ମାଲକାନଗିରି ସୀମାନ୍ତ ଛତିଶଗଡ଼ ଦନ୍ତେୱାଡ଼ା ଜିଲ୍ଲାର ପର୍ଦାପାଲି ଠାରେ ଏଇ ଜଙ୍ଗଲ ମଧ୍ୟରେ ଯୋଉ ସିଆରପିଏଫ କ୍ୟାମ୍ପ ଠାରୁ ମାତ୍ର ଅଳ୍ପ କିଛି ଦୂରରେ ଏଇ କୁଶପୁତ୍ତଳିକା ତଳେ ଖଞ୍ଜା ହେଇଥିଲା ଲ୍ୟାଣ୍ଡମାଇନ୍, ଯାହାଦ୍ୱାରା ସିଆରପିଏଫ ଯବାନ ଅପରେସନ ବେଳେ ତାକୁ ଠାବ କରିଥିଲେ ଏବଂ ତାକୁ ଉଦ୍ଧାର କରିଥିଲେ, ଲ୍ୟାଣ୍ଡମାଇନ୍ ତାକୁ ନିଷ୍କ୍ରିୟ ମଧ୍ୟ କରିଥିଲେ। ତ ଏ ନୂଆ ଫଣ୍ଡ ନିଶ୍ଚିତ ଭାବରେ ମୁଣ୍ଡ ବଥାର କାରଣ ପାଲଟିଛି ପୋଲିସ ପାଇଁ। ନିଶ୍ଚିତ ଭାବରେ
ପ୍ରସାଦ, ଯବାନ ଏବଂ ପୋଲିସ ବାହିନୀକୁ ଟାର୍ଗେଟ କରିବା ପାଇଁ ନୂଆ ନୂଆ କୌଶଳ ଆପଣାଉଛନ୍ତି ମାଓବାଦୀମାନେ। ଇଏ ପ୍ରକୃତରେ ଯବାନମାନଙ୍କ ପାଇଁ ବା ସୁରକ୍ଷା ବାହିନୀ ପାଇଁ ଗୋଟେ ଚ୍ୟାଲେଞ୍ଜ ନୁହେଁ ଏସବୁକୁ ଡିଟେକ୍ଟ କରିବା?
ନିଶ୍ଚିତ ଭାବେ ଦେଖନ୍ତୁ ପ୍ରବୀଣ, ଯେଭଳି ଭାବରେ ନୂଆ ନୂଆ ସେମାନେ ବର୍ତ୍ତମାନ ଟେକ୍ନିକ ଆପଣାଉଛନ୍ତି, ନୂଆ ନୂଆ ରଣକୌଶଳ ଆପଣାଉଛନ୍ତି। ଆପଣ ପୂର୍ବରୁ ଯେଭଳି କହିଲେ ଦି ଚାରିଟି ସିରିଞ୍ଜ ବୋମା ହଉ କି ମୋଟର ସାଇକେଲ ବୋମା ହଉ।
ନିହାତି ପ୍ରସାଦ, ଧନ୍ୟବାଦ ଆପଣଙ୍କୁ ଅଧିକ ସୂଚନା ପାଇଁ। ପ୍ରସାଦ, ପରବର୍ତ୍ତୀ ପର୍ଯ୍ୟାୟରେ ପୁଣି ଥରେ ଖବର ପାଇଁ ଆପଣଙ୍କ ପାଖକୁ ପହଞ୍ଚିବୁ।